ଓଡ଼ିଶାର ସମସ୍ତ ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ଅନ୍ୟତମ। କଳା ଓ ସଂସ୍କୃତି ଐତିହ୍ୟର ମାଟି ମୟୂରଭଞ୍ଜ। ମୟୂରଭଞ୍ଜର ମୁଖ୍ୟ ଆକର୍ଷଣ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ଶିମିଳିପାଳ ଜଙ୍ଗଲ ଓ ବାଘ ଅଭୟାରଣ୍ୟ, ଯାହା ପାଇଁ ବିଶ୍ୱ ଦରବାରରେ ମୟୂରଭଞ୍ଜ ଖ୍ୟାତିନାମ ଅର୍ଜନ କରିଛି। ଏହା ମଧ୍ୟରୁ ମୟୂରଭଞ୍ଜର ସେଇ ଶିମିଳିପାଳ ଜଙ୍ଗଲ ମଧ୍ୟରୁ ବହୁତ ଗୁଡ଼ିଏ ଖରସ୍ରୋତା ନଦୀ ମଧ୍ୟ ବହିଯାଇଛି ଓ ତା ସହିତ ଶିମିଳିପାଳର ପାଦଦେଶରେ ଅନେକ ଗୁଡ଼ିଏ ଝରଣା କୁଳୁକୁଳୁ ନାଦ ଦେଇ ବହିଯାଇଛି। ଏଥିମଧ୍ୟରୁ ଦେବକୁଣ୍ଡ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ସେଇ ଦେବକୁଣ୍ଡ।
ବାଲେଶ୍ୱର ଗୋଲେଇ ବାରିପଦା, ଭୁବନେଶ୍ୱର ପଟୁ ଆସିଲେ ବାଲେଶ୍ୱର ଗୋଲେଇ ବାରିପଦାରେ ଆମେ ପହଞ୍ଚିବା। ଦେବକୁଣ୍ଡ ଏଠୁ 65 କିଲୋମିଟର। ବାଲେଶ୍ୱର ଗୋଲେଇରୁ ଲେଫ୍ଟ ସାଇଡ଼୍ ଉଦଳା କପ୍ତିପଦା ରାସ୍ତାରେ ଆମେ ଦେବକୁଣ୍ଡ ଯିବା। ତାହେଲେ ଚାଲନ୍ତୁ, ଆମେ ସେଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଆଗକୁ ବଢ଼ିବା, ଉଦଳା କପ୍ତିପଦା ରାସ୍ତାରେ। Let's go. ଆମେ ଉଦଳା କପ୍ତିପଦା ରାସ୍ତାରେ ଆଗକୁ ଆଗକୁ ବଢ଼ିଲୁ। ହଁ, ବାଲେଶ୍ୱର ଗୋଲେଇରୁ ଲେଫ୍ଟ ସାଇଡ଼୍ରେ ଏଇଟା ପୁରା ଗୋଟିଏ ରାସ୍ତା, ଲେଫ୍ଟକୁ ଯିବାର ନାହିଁ କି ରାଇଟ୍କୁ ଯିବାର ନାହିଁ। ହଁ, ଆମେ ମଝିରେ ମଝିରେ ମାର୍କେଟ ବି ପାଇବା। ରାସ୍ତାଟି ବହୁତ ବଢ଼ିଆ ଥିଲା। ହଁ, ତା ସାଙ୍ଗକୁ ଆପଣମାନଙ୍କୁ କହିଦେଉଛି, ଏ ରାସ୍ତାରେ ଆମେ ତିନୋଟି ପେଟ୍ରୋଲ ପମ୍ପ ପାଇଥିଲୁ, ଯେଉଁଠିକି ଆପଣଙ୍କୁ ଫୁଏଲ୍ର ପ୍ରୋବ୍ଲେମ୍ ବି କିଛି ହେବନି। ଆଉ ଦେଖୁଥିବେ ନଜାରା, ଦୁଇ ପଟେ ରହିଛି ବିଲ, ଚାଷ ଜମି, ଆଉ ମଝିରେ ରାସ୍ତାଟା ଅଛି। ବହୁତ ସୁନ୍ଦର ଲାଗୁଥିଲା ଯିବା ପାଇଁ। 44 କିଲୋମିଟର ଆସିବା ପରେ ଆମେ ବୁରୁନ୍ଦାଗଡ଼ି ଛକରେ ପହଞ୍ଚିଥିଲୁ। ଆମେ ସେଠୁ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲେ ଆମକୁ ଦେବକୁଣ୍ଡ ଯିବା ରାସ୍ତା ପଡ଼ିବ। ଏଠୁ ଦେବକୁଣ୍ଡ 21 କିଲୋମିଟର। ତାହେଲେ ଆସନ୍ତୁ, ସେ ରାସ୍ତାରେ ଆମେ ଆଗକୁ ବଢ଼ିବା। Let's go. ଆମେ ବର୍ତ୍ତମାନ 11 କିଲୋମିଟର ରାସ୍ତା ଆସିଗଲାଣୁ। ଆମେ ଶ୍ରୀରାମଚନ୍ଦ୍ରପୁର ଛକରେ ପହଞ୍ଚିଲୁ, ଯେଉଁଠିକି ଦେବକୁଣ୍ଡ 10 କିଲୋମିଟର। ଆମେ ଏଠୁ ରାଇଟ୍ ଟର୍ଣ୍ଣରେ ଯିବା ଶ୍ରୀରାମଚନ୍ଦ୍ରପୁର ଛକରୁ। ତାହେଲେ ଆସନ୍ତୁ ଯିବା।
ରାମଚନ୍ଦ୍ରପୁର ଛକରୁ ବାହାରିଥିଲୁ ଆଗକୁ କିଛି ବାଟ ଗଲା ପରେ ରାଇଟ୍ ଟର୍ନକୁ ଆମେ ଯିବା, 9 କିଲୋମିଟର ଦେବକୁଣ୍ଡ। ତାହେଲେ ଚାଲନ୍ତୁ, ଏ ରାସ୍ତାରେ ଆମେ ଆଗକୁ ବଢ଼ିବା। ଆମେ ଷ୍ଟେଟ୍ ହାଇୱେରୁ ଯେଉଁ ରାଇଟ୍ ସାଇଡ଼୍ ଆସିଲେ, ସେ ରାସ୍ତା ବି ବହୁତ ସୁନ୍ଦର, କିଛି ଖରାପ ବି ନାହିଁ ରୋଡ଼। ଆମେ finally eco tourism project office ପାଖେ ପହଞ୍ଚିଗଲୁ, ଦେବକୁଣ୍ଡର ଇକୋ ଟୁରିଜିମ୍ ଅଫିସ୍, ଯେଉଁଠିକି ଦେବକୁଣ୍ଡ ଆଉ 5 କିଲୋମିଟର ରହିବ। ଯେହେତୁ ଇନସାଇଡ଼୍ ଫରେଷ୍ଟ ରହୁଛି, wild life area, sanctuary area Similipal, ଆମକୁ ଅଫିସରୁ ପରମିସନ୍ ନେବାକୁ ପଡ଼ିବ, ଦେନ୍ ଆମେ ଇନସାଇଡ଼୍ ଫରେଷ୍ଟ ଯାଇପାରିବା। ତାହେଲେ ଆସନ୍ତୁ, ଆମେ ଏବେ ଇନସାଇଡ଼୍ ଫରେଷ୍ଟ ବାହାରିବା ଯିବା ପାଇଁ। ଚାଲନ୍ତୁ, ଏଇ ରାସ୍ତାରେ ଆମକୁ 5 କିଲୋମିଟର ଯିବାକୁ ପଡ଼ିବ ଇନସାଇଡ଼୍ ଫରେଷ୍ଟ।
ଆପଣମାନେ ଏବେ ଦେଖିପାରୁଥିବେ ଇନସାଇଡ଼୍ ଫରେଷ୍ଟ ରୋଡ଼, ମୋରମ ରୋଡ଼ଟେ ଯାଇଛି। ଦେଖୁଥିବେ ଦୁଇ ପଟେ ଜଙ୍ଗଲ, STR tiger reserve ଜଙ୍ଗଲ। ଦେନ୍ ଆମେ ଏବେ ମଝିରେ ଯାଉଛେ। ରାସ୍ତାରେ 5 କିଲୋମିଟର ଯିବାକୁ ପଡ଼ିବ। ମ୍ୟାକ୍ସିମମ୍ ଆମେ 3 କିଲୋମିଟର ଆସିଗଲେଣୁ। ଆଉ 2 କିଲୋମିଟର ପରେ ଆମକୁ ଦେବକୁଣ୍ଡର ମେନ୍ ଗେଟ୍ ପଡ଼ିବ। ତାହେଲେ ଆସନ୍ତୁ। ଫାଇନାଲି ଏଠୁ ଆମକୁ ଦେଖାଗଲାଣି ଗାଡ଼ି ସବୁ ପାର୍କିଂରେ ଅଛି, ମାନେ ଏଇଠୁ ଫାଇନାଲି ଏଇଟା ଦେବକୁଣ୍ଡର ମେନ୍ ଗେଟ୍ ନିହାତି ହେଇଥିବ। ଚାଲନ୍ତୁ ଦେଖିବା। ଦେବକୁଣ୍ଡର ମେନ୍ ଗେଟ୍ରେ ପହଞ୍ଚିଗଲୁ, ଯେଉଁଠିକି 4 wheeler, 2 wheeler, 3 wheeler କିଛି ବି ଆଲାଉ ନାହିଁ ଇନସାଇଡ଼୍। ଆମେ ଏଠି ଗାଡ଼ି ପାର୍କ କରିବା, ଦେନ୍ ନେକ୍ସଟ ଯିବା। ଆମେ ଏଠୁ ପଦବାବୁଙ୍କ କାରରେ ଯିବା। ଚାଲନ୍ତୁ। ଦେଖୁଥିବେ ଇନସାଇଡ଼୍ ଫରେଷ୍ଟର ନଜର, ତା ସହିତ ନଦୀ ବି ଯାଇଛି, ଯେଉଁଟାକି ଦେବକୁଣ୍ଡ ଝରଣାରୁ ବାହାରିଛି। ଆମକୁ ଏଇ ରାସ୍ତାରେ 1 କିଲୋମିଟର ଯିବାକୁ ପଡ଼ିବ। 1 କିଲୋମିଟର ଗଲା ପରେ ଆମେ ଦେବକୁଣ୍ଡ ପାଖେ ପହଞ୍ଚିଯିବା। ଆଉ ଏବେ ଦେଖନ୍ତୁ ଫରେଷ୍ଟର ନଜାରାଟା କେମିତି ଅଛି, ଭ୍ୟୁଟା ବହୁତ ସୁନ୍ଦର ଅଛି। ଆମେ ବି ତ ଏନ୍ଜୟ କରୁଥିଲୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ।
ଆମେ ବର୍ତ୍ତମାନ ପହଞ୍ଚିଗଲାଣୁ ଦେବକୁଣ୍ଡ ପାଖାପାଖି। ଆହୁରି କିଛି ବାଟ ଆମକୁ ଯିବାକୁ ପଡ଼ିବ। ଏବେ ଏଇ ପାହାଡ଼ଟା ପୁଣି ଗୋଟେ ପାହାଡ଼ଟେ ଅଛି, ଯେଉଁ ପାହାଡ଼ଟାକୁ ଆମକୁ କ୍ରସ୍ କରିବାକୁ ପଡ଼ିବ। ହେଲା, ଏବେ ୱାଟରଫଲ୍ ଏ ପାଖରେ ଅଛି। ୱାଟରଫଲ୍ରୁ ଦେଖୁଥିବେ ୱାଟରଫଲ୍ର ନଜାରା କେମିତି ଅଛି। ବହୁତ ବଢ଼ିଆ ୱାଟରଫଲ୍ ନଜାରା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ହେଲା,
ଦେଖୁଥିବେ ୱାଟରଫଲ୍ର ନଜାରାଟା କେମିତି ଅଛି, ବହୁତ ବଢ଼ିଆ ଅଛି। Awesome natural view inside of forest. ପୁରା ଝରଣା, ତା ସହିତ ପାହାଡ଼, ଫରେଷ୍ଟର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ନ୍ୟାଚୁରାଲ ଲାଗୁଥିଲା। ଆମେ ତ ଏନ୍ଜୟ କରୁଥିଲୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ପାହାଡ଼ର ଉପରେ, ଝରଣାର ଉପରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ମା ଅମ୍ବିକାଙ୍କ ମନ୍ଦିର। ଚାଲନ୍ତୁ ଆମେ ଏବେ ମା ଅମ୍ବିକାଙ୍କ ମନ୍ଦିରକୁ ଯିବା। ମାଆଙ୍କ ମନ୍ଦିରକୁ ଯିବା ପାଇଁ ପାହାଡ଼ର ଉପରେ ଚଢ଼ିକି ଯିବା ପାଇଁ ପଡ଼ିବ, ଯେଉଁଟାକି ଏତେ ସାରା ପାହାଚ ଅଛି। ପାହାଚରେ ଆମେ ଉପରକୁ ଯିବା। ଚାଲନ୍ତୁ, ଆମେ ପାହାଚ ଗଣି ଗଣି ବି ଯାଉଛୁ। ମଝିରେ ମଝିରେ ଆମେ ଥକି ବି ଯାଉଛୁ। ଏତେ ସାରା ପାହାଚ, ମାନେ ପାହାଡ଼ର ପୁରା ଉପରକୁ ଚଢ଼ିବା ପାଇଁ ପଡ଼ିବ, ପୁରା ଟପ୍କୁ। ଦେଖିପାରୁଥିବେ, ଆମେ ସେତେବେଳୁ ପାହାଚରେ ଚାଲିଛୁ। ପାହାଚରେ ଚାଲିବା ସହିତ ଆମେ ଏନ୍ଜୟ ବି କରୁଥିଲୁ, କାରଣ ଦୁଇପଟେ ପୁରା ରହିଛି ପୁରା ଜଙ୍ଗଲର ନ୍ୟାଚୁରାଲ ଭ୍ୟୁ।
ଉପର ପାହାଡ଼ ପର୍ଯ୍ୟନ୍ତ ଏତେ ସାରା ପାହାଚ ଅଛି, 200 କେତେଟା ସମଥିଙ୍ଗ। ଆମେ 100 କେତେଟା ଗଣିଛୁ। ଏଯାଏଁ ମୁଁ ସାହସି ଗଲିଣି, ଆଉ ଚାଲିପାରୁନି। ଟିକେ ରେଷ୍ଟ ନେଇଯିବା, ଦେନ୍ ବାହାରିବା ଆଗକୁ। କେତେ ଟପ୍ରେ ଅଛୁ। ପାହାଚଟା ପୁରା ଏମିତି ବୁଲି ବୁଲି ଆସିଛି, ଏମିତି ଉପରକୁ ପଳେଇଛି। ଆହୁରି ଉପରକୁ ଯିବାର ଅଛି ଆମକୁ। ଟିକେ ପ୍ଲେନ୍ ପାଇଲେ, ଏବେ ପ୍ଲେନ୍ ଅଛି। ପ୍ଲେନ୍ ପରେ ଆଗକୁ କ'ଣ ଅଛି ଦେଖାଯାଉ। ଶୁଣିଥିଲି ଯେ ପାହାଚ ପରେ କିଛି ଏରିଆ ପ୍ଲେନ୍ ଆସିବ, ସେଟା ଉଠିବା ଥିଲା, ଏଇଟା ଗଡ଼ିବା ରହିବ, ଗଡ଼ାଣି। ଏଇଟା ହିଁ କଷ୍ଟ ହେବ ଆମକୁ ବହୁତ। ବସିବା ପାଇଁ ବି, ଥକା ମେଣ୍ଟେଇବା ପାଇଁ ବି ଏଠି ଜାଗା ଅଛି, ବସି ପଡ଼ିବ। ଆଉ ହେବନି, ବହୁତ ଥକିଗଲାଣି ଏତେ ବାଟ ପାହାଡ଼ ଚଢ଼ିଲା ପରେ।
ବହୁତ ଥକିଗଲେଣି, ଟିକେ ରେଷ୍ଟ ନେଇଯିବା, ଦେନ୍ ବାହାରିବା। ହଉ, ଏବେ ବାହାରିବା।
ମ୍ୟାକ୍ସିମମ୍ ଦିନ 3ଟା ପର୍ଯ୍ୟନ୍ତ ଆଲାଉ ଅଛି ଦେବକୁଣ୍ଡ ଭିତରେ। ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଏରିଆ ରହୁଛି, ଦିନ 3ଟା ପରେ ଆମର ମ୍ୟାକ୍ସିମମ୍ ଜୀବଜନ୍ତୁ ଏଠାକୁ ଆସିଯାଆନ୍ତି। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଲାଉ ନାହିଁ ଏଇ ଜାଗା। ମ୍ୟାକ୍ସିମମ୍ 3ଟା ଭିତରେ ଆସି ଆପଣମାନେ ବୁଲିକି ଯାଇପାରିବେ। ଆପଣଙ୍କୁ କହିଥିଲି ସେପଟଟା ଉଠାଣି ଥିଲା, ଏପଟଟା ଗଡ଼ାଣି। ଏପଟେ ପାହାଚକୁ ଓହ୍ଲାଇବାକୁ ପଡ଼ିବ। ସେପଟେ ଆମେ ପାହାଚରେ ଚଢ଼ିକି ଆସୁଥିଲେ, ଏପଟେ ପାହାଚରେ ଓହ୍ଲାଇବାକୁ ପଡ଼ିବ। ମାଆଙ୍କ ମନ୍ଦିର ବି ଦିଶିଲାଣି। ଆମେ ପହଞ୍ଚିଗଲେଣି ମନ୍ଦିର ପାଖେ। ମା ଅମ୍ବିକା ମହାପୀଠ ଦେବକୁଣ୍ଡ। ବହୁତ ସାରା ଟୁରିଷ୍ଟ ବି ଆସିଛନ୍ତି ବୁଲିବା ପାଇଁ। ଚାଲନ୍ତୁ, ଆମେ ଏବେ ମାଆଙ୍କ ମନ୍ଦିର ବୁଲିବା। ଫାଷ୍ଟ ଦର୍ଶନ କରିବା ପ୍ରଭୁ ଶ୍ରୀ ଗଣେଶଙ୍କୁ। ଏଠି ବଢ଼ିଆ ହନୁମାନଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ବି ଅଛି, ଆପଣମାନେ ଦେଖୁଥିବେ। ଜୟ ବଜରଙ୍ଗବଲି। ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା, ମନ୍ଦିର ଯିବା। ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା। ଆଉ ମନ୍ଦିରର ଭ୍ୟୁଟା ବି ବହୁତ ବଢ଼ିଆ, ନ୍ୟାଚୁରାଲ୍ ଭ୍ୟୁ। ଜଙ୍ଗଲ ସାଙ୍ଗକୁ ଝରଣାର କୁଳକୁଳ ଶବ୍ଦ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁରା ଅସମ ଲାଗିବ। ଆଉ ମନ୍ଦିରର ନନାଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା କି ମା ହେଉଛନ୍ତି ପ୍ରତ୍ୟକ୍ଷ ଦୁର୍ଗାଙ୍କ ଅବତାର, ମା ଅମ୍ବିକା। ଆଉ ଯେହେତୁ ଏଠୁ କ୍ୟାମେରା ଆଲାଉ ନଥିଲା, ଆମେ ବାହାରୁ ବାହାରୁ ସୁଟିଂ କରିଥିଲୁ। ଚାଲନ୍ତୁ ଆମେ ଏବେ ଯିବା ଉପର ଝରଣାକୁ, ଯେଉଁଟା କୁହନ୍ତି କି ଏପଟ ଲୋକଙ୍କ କଥାରେ ଉପର କୁଣ୍ଡ। ଚାଲନ୍ତୁ ଯିବା। ୱାଓ, ଆପଣମାନେ ଦେଖୁଥିବେ ନଜାରାଟା କେମିତି ଅଛି। ଉପର କୁଣ୍ଡରୁ ପୁରା ପାଣି ପଡ଼ୁଛି ଝରଣାରେ। ଆଉ ଜଙ୍ଗଲର ଭ୍ୟୁଟା ବି ଆପଣ ଦେଖୁଥିବେ। ଏଇ ପାଣିଟା ଆମେ ଯେଉଁ ତଳେ ଯେତେବେଳେ ଥିଲେ, ଏଇ ପାଣିଟା ତଳେ ପଡ଼ୁଥିଲା। ଦେଖୁଥିବେ ଜଙ୍ଗଲ ସହିତ ଆର ଭ୍ୟୁଟା ପୁରା ନ୍ୟାଚୁରାଲ୍ ଲାଗୁଛି। ଆମେ ତ ଏନ୍ଜୟ କରୁଥିଲୁ, ଆପଣମାନେ ବି ଭିଡ଼ିଓରେ ଏନ୍ଜୟ କରନ୍ତୁ। ଝରଣାର ପାଣି ତା ସହିତ ଜଙ୍ଗଲର ଭ୍ୟୁ ମାଇଣ୍ଡ ବ୍ଲୋଇଂ। ଆପଣ ଦେଖୁଥିବେ ସେପଟେ ଗୋଟେ ଅନନ୍ତ ନାଗଙ୍କର ଗୋଟେ ମୂର୍ତ୍ତିଟେ ଅଛି, ସେପଟକୁ ଯିବା ଅସମ୍ଭବ। ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛୁ। ହଁ, ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି କି ଶିମିଳିପାଳରୁ ବହୁତ ଖରସ୍ରୋତା ନଦୀ ବି ବାହାରିଛି। ଏଇ ଯେଉଁ ଦେବକୁଣ୍ଡ ଯେଉଁଟା ରହିଛି, ଏଠୁ ଦୁଇଟି ଖରସ୍ରୋତା ନଦୀ ବାହାରିଛି, ଯେଉଁଟାକି ଓନ୍ଲି ବର୍ଷା ଦିନେ ପାଣି ସେଥିରେ ଫୁଲ୍ ଥାଏ। ସେ ନଦୀ ଦୁଇଟି ହେଉଛି ୱେଷ୍ଟ ଦେଓ ଆଉ ଗୋଟେ ଇଷ୍ଟ ଦେଓ। ଦେଖୁଥିବେ ଆପଣ ନଜାରା କେମିତି ଅଛି, ପାହାଡ଼ ଜଙ୍ଗଲର ନଜାରା, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆମକୁ ତ ବହୁତ ଖୁସି ଲାଗୁଥାଏ ଦେଖିକି, ଏନ୍ଜୟ କରୁଥାଏ ଆମେ। ଆପଣମାନେ ବି ଥରେ ଆସନ୍ତୁ ଦେବକୁଣ୍ଡ ବୁଲିବା ପାଇଁ ଆଉ ନ୍ୟାଚୁରାଲ୍ ଭ୍ୟୁ ଏନ୍ଜୟ କରନ୍ତୁ।